ଅହଲ୍ୟା, ଦ୍ରୌପଦୀ, କୁନ୍ତୀ, ତାରା, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରନ୍ନିତ୍ୟଂ ମହାପାତକନାଶନମ୍। ଏ ସୁଧୀବୃନ୍ଦ, ଯେଉଁ ଯେଉଁ ସ୍ତର ଦେଇ ଝିଅଟିଏ ବୃଦ୍ଧା ହୁଏ, ସେଥିରୁ ପ୍ରଥମଟି କନ୍ୟା। ଯେଉଁ ପାଞ୍ଚ ଜଣ ନାରୀଙ୍କୁ କନ୍ୟାର ସମ୍ମାନ ମିଳିଛି, ତନ୍ମଧ୍ୟରେ ଅହଲ୍ୟା ଜଣେ। ସେ ଋଷି ଗୌତମଙ୍କର ପତ୍ନୀ। ଅହଲ୍ୟା, ଦ୍ରୌପଦୀ, କୁନ୍ତୀ, ତାରା, ମନ୍ଦୋଦରୀ, ଏମାନେ ପାଞ୍ଚ ଜଣ କନ୍ୟା। ଆମେ ଯଦି ଏମାନଙ୍କୁ ପ୍ରତିଦିନ ପ୍ରଭାତରେ ସ୍ମରଣ କରିବା, ତାହେଲେ ମହାପାପ, ମହାପାତକ ଦୂରୀଭୂତ ହେବ। ସେଇ ଅହଲ୍ୟା ଯିଏକି ଆମର ନମସ୍ୟା। ଆପଣ ଜାଣିଥିବେ, ଅହଲ୍ୟା ପାଷାଣୀ ହେଲେ ସ୍ୱାମୀ ଋଷି ଗୌତମଙ୍କ ଅଭିଶାପରୁ। ଯେବେ ରାମଙ୍କର ପାଦଧୂଳି ଏଇ ପାଷାଣୀ ଉପରେ ପଡ଼ିଲା, ତେବେ ସେ ପୁଣି ରୂପସୀ ନାରୀର ରୂପ ନେଲେ। ତେଣୁ ଅତି ଭକ୍ତିରେ ଶ୍ରୀରାମଙ୍କ ପାଦପଦ୍ମରେ ଦୁଇ ହାତକୁ ରଖି ନତମସ୍ତକ ହୋଇ ଆପତ୍ତି କରିଥିଲେ, ହେ ପ୍ରଭୁ, ତୁମ କରୁଣାବାରି ସବୁଦିନ ମୋ ପାଖରେ ଥାଉ। ତୁମ ପାଦଧୂଳି ପାଇଁ ମୁଁ ଆଜି ପୂର୍ଣ୍ଣ ପୂର୍ବ ଅବସ୍ଥାକୁ ଫେରି ପାଇଲି। ତାଙ୍କର ମନୋଭାବକୁ ଲକ୍ଷ୍ୟ କରି କବି ଲେଖିଲେ, ଯେଉଁ ପାଦ ଧୂଳି ଶଶାଙ୍କ ମୌଳି ଲଭିବାକୁ ସୁଦୁଷ୍କର, ବ୍ରହ୍ମାଇଁ ଯାହାକୁ ଶିରେ ମଣ୍ଡିବାକୁ ଲୋଡ଼ୁଥାନ୍ତି ନିରନ୍ତର, ରଜନୀ ବାସରେ ଯାହାକୁ ପ୍ରେମ ଭରେ ଲୋଡ଼ନ୍ତି ଯୋଗୀନ୍ଦ୍ର ଦଳେ, ତୁମ ସେ ଚରଣ କମଳେ ମୋ ମନ ଭ୍ରମର ରହୁନି ଚଳେ। ତୁଣ୍ଡ ବାଇଦ ସହସ୍ର କୋଶ। ରାମଙ୍କ ପାଦଧୂଳି ନିର୍ଜୀବ ପାଷାଣ ଖଣ୍ଡକୁ ନାରୀରେ ପରିଣତ କଲା, କାହାର ଗୋଟେ ନାୟିକା କରିଦେଲା। ଆଁ, ରାମଙ୍କ ପାଦଧୂଳିରେ ଏ ଯାଦୁ ଶକ୍ତି ଅଛି ନା, ତେଣୁ ସେ ହୁଏତ ଅନ୍ୟ କୌଣସି ନିର୍ଜୀବକୁ ନାରୀ କରିଦେଇପାରେ। ଆମେ ଅତୀତରେ ଶୁଣିଥିଲେ, ଜାଣିଥିଲେ, ପଢ଼ିଥିଲେ ଯେ ରାମ ରାମ ଜପି ରତ୍ନାକର ଦସ୍ୟୁ ସର୍ବଶ୍ରେଷ୍ଠ ଋଷିରେ ପରିଣତ ହେଲେ, ଆଦି କବି ହେଲେ ବାଲ୍ମୀକି। ରାମ ନାମର ମହିମା ଯଥେଷ୍ଟ ବେଶୀ, କିନ୍ତୁ ଯେଉଁ ପାଦଧୂଳି କଥା ଆମେ ଆଲୋଚନା କରୁଛେ, ସେ ଏ ନାମଠୁ ଆହୁରି ଅଧିକ। ରାମ ରାମ ଲେଖି ହନୁମାନ ପଥର ବଢ଼େଇଥିଲେ ନଳନୀଳ ହାତକୁ, ସେ ଖଞ୍ଜି ଖଞ୍ଜି କରିଥିଲେ ସେତୁବନ୍ଧ। ହେଲେ ଏଇ ପାଦଧୂଳିର ମହିମା କେତେ ଅଧିକ, ଆମେ ଆଉ ଟିକେ ଆଲୋଚନା କରିବା। ଗଙ୍ଗା ନଦୀର ଏ ପଟରେ ଅଯୋଧ୍ୟା, ସେ ପଟରେ ମିଥିଳା। ମିଥିଳା ରାଜକନ୍ୟା ମୈଥିଳୀ ବାହା ହେବେ, ସେଥିପାଇଁ ଜନକ ସ୍ୱୟଂବରର ଆୟୋଜନ କଲେ। ସବୁ ଦେଶର ରାଜକୁମାରମାନଙ୍କୁ ନିମନ୍ତ୍ରଣ ଦେଲେ। ଅଯୋଧ୍ୟାକୁ ଖବର ଆସିଲା। ସେତେବେଳେ ଜ୍ୟେଷ୍ଠ ପୁତ୍ର କୁଳଶ୍ରେଷ୍ଠ ଶ୍ରୀରାମ ବିଶ୍ୱାମିତ୍ରଙ୍କ ପାଖରେ ଥାନ୍ତି। ବିଶ୍ୱାମିତ୍ର ରାମ ଲକ୍ଷ୍ମଣଙ୍କୁ ସାଥିରେ ଧରି ଗଙ୍ଗା ନଦୀ କୂଳରେ ପହଞ୍ଚିଲେ। ନଦୀ ପାର ହେଲେ ଆର ପାରିକୁ ଯିବେ।
ଲକ୍ଷ୍ମଣ ଉଚ୍ଚ କଣ୍ଠରେ ଡାକିଲେ, ଭାଇ ନାଉରୀ, ତମେ ଟିକେ ଡଙ୍ଗା ଆଣନା। ବାରମ୍ବାର ଡାକିଲା ପରେ ବି ସେ କୈବର୍ତ୍ତ, ସେ କର୍ଣ୍ଣଧାର ନାବ ଆଣିନଥିଲା। ଏଥିରେ ବିରକ୍ତି ଭାବ ପ୍ରକାଶ କରି ଶ୍ରୀରାମ କହିଥିଲେ, ତୁମେ କ'ଣ ବଧିର? ତୁମେ କ'ଣ ଶୁଭୁନି? ତୁମେ କ'ଣ ସତରେ ଗାଲନ ଅଭିନୟ କରୁଛ? ସେ କହିଥିଲା, ହେ ବୀର, ହେ ବୀର, ମୁଁ ବଧିର ନୁହେଁ। ମୁଁ ବହୁତ କଥା ଶୁଣିଛି, ଶୁଣୁଛି, ଶୁଣିବି ମଧ୍ୟ। ମୁଁ ଶୁଣିଛି ତୁମ ଚରଣ ରେଣୁ ପଡ଼ି ପାଷାଣୀ ନାୟିକା ହେଲା। ମୋ ନଉ ମାନେ ମୋ ଡଙ୍ଗା ଏଇ ପାଦଧୂଳି ଲାଭ କରି ଯଦି କାର ନାୟିକା ହୋଇଯାଏ, ତାହେଲେ ମୁଁ ବଞ୍ଚିବି କିପରି? ସେ କହିଲା, ବଧିର ନୁହଇଁ ବୀର, ବୋଇଲା ତହୁଁ ଧୀବର, ଶୁଣିଲଇଁ ପଥରେ ପଥର ଅବଳା, ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେ ଏଣୁ। ଭୟ ଜାତ ହେଉଛି ମନରେ, ମୋର ଆଶଙ୍କା ଆସୁଛି, ମୋ ନଉ ନାୟିକା ହେଲେ ବୁଡ଼ିବ ଭେଳା। ଯଦି ମୋ ନାୟିକା ହନ୍ତା, ମୋ ସ୍ତ୍ରୀ ହନ୍ତା, ତାହେଲେ ଚଳିଯାଆନ୍ତା। ମୁଁ କେଉଟ, ସେ କେଉଟୁଣୀ ହନ୍ତା। ଗୋଟିଏ କେଉଟୁଣୀ ଅଛି ମୋର, ଦ୍ୱିତୀୟା ପତ୍ନୀ ହନ୍ତା। ଉଭୟେ ବେଉସା କରି ମାଛ ଶୁଖୁଆ ବିକି ମୋ ପରିବାର ତୁଳେଇ ଦିଅନ୍ତେ। ଯଦି ଆଉ କାହାର ନାୟିକା ହେଇ ପଳେଇଯାଏ, ତାହେଲେ ମୋ ଭେଳା ବୁଡ଼ିଯିବ। ବୃତ୍ତି ମୋ ପୋଷେ କୁଟୁମ୍ବ, ବସାଇ ନଦେବି ପାଦ ନ ଧୋଇ ନାବ। ତୁମେ ମୋ କଥାରେ ରାଜି ହେଇଯାଅ, ମୁଁ ତୁମ କଥା ରାଜି ହେଇଯିବି। ମୁଁ ନିଷ୍ପତ୍ତି ନେଇଛି, ଆଗ ତୁମ ପାଦକୁ ଭଲ ଭାବରେ ଧୋଇବି। ମୋ ମୁଣ୍ଡକୁ ଦେଖ, ମୁଁ ଗୋଟିଏ ନବବସ୍ତ୍ର ବାନ୍ଧିକରି ଆଣିଛି, ଆଉ ସେଇଥିରେ ତୁମ ପାଦ ଆଙ୍ଗୁଳିର ପ୍ରତି ସନ୍ଧିକି ପୋଛିବି, ସଫା କରିବି, କାଳେ କେଉଁଠି ବାଲି ରହିଯାଇଥିବ। ମୁଁ ଯେତେ ଧୋଇଲେ ବି, ମାଜିଲେ ବି, ଘଷିଲେ ବି, ପୋଛିଲେ ବି ମୋ ଅଜ୍ଞାତରେ ହୁଏତ ବାଲି ରହିଯାଇଥିବ। ସେଥିପାଇଁ ମୁଁ କିଛି ପତ୍ର ମଧ୍ୟ ସଂଗ୍ରହ କରିଛି, କୋମଳ ପତ୍ର, ତାକୁ ଡଙ୍ଗାରେ ବିଛେଇବି, ତୁମକୁ ସଧିରେ ନେବି, ତୁମ ପାଦ ସେ କୋମଳ ପତ୍ର ଉପରେ ରହିବ। ତାପରେ ମୁଁ ଡଙ୍ଗାରେ ତୁମକୁ ଏପାରିକି ଆଣିବି। ଯଦି ମୋ କଥାରେ ରାଜି, ତାହେଲେ ହଁ ଭର, ମୁଁ ଡଙ୍ଗା ନେବି। କବି ରାଗ ଚୋଖିରେ ଲେଖିଲେ ଏବଂ କବି ଅନୁମାନ କରିନେଲେ, ଇଏ ସାଧାରଣ କେଉଟ ନୁହଁ, ଇଏ ପଣ୍ଡିତ, ଇଏ ଜ୍ଞାନୀ। ଆରେ, ରାମଙ୍କ ପାଦ ସେବା କରିବା ପାଇଁ ଯୋଜନା କରିଛି। ଆହା, ତେଣୁ ତା ନାଁ ଦେଲେ, ତାକୁ ଡାକିଲେ ଧୀବର। ଧୀବର, ଶ୍ରେଷ୍ଠ ବୁଦ୍ଧିମାନ, ଶ୍ରେଷ୍ଠ ପଣ୍ଡିତ, ଶ୍ରେଷ୍ଠ ଜ୍ଞାନୀ। ଲେଖିଲେ ରାଗ ଚୋଖିରେ, ବଧିର ନୁହଇଁ ବୀର ବୋଇଲା ତହୁଁ ଧୀବର, ଶୁଣିଲଇଁ ପଥରେ ପଥର ବଳା, ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତି ମୋ ପୋଷେ କୁଟୁମ୍ବ, ବସାଇ ନ ଦେବି ପାଦ ନ ଧୋଇ ନାବ। ନୌକା, ତରଣୀ, ଡଙ୍ଗା, ଏସବୁ ଡଙ୍ଗାର ନାମ। ଆମେ ଏଠି ନୌକା ଅର୍ଥ କରିବାନି, ନୌ ଅର୍ଥ କରିବା। ନୌକା ନାୟିକା ହେଲେ, ଏଇଟା ଭଞ୍ଜଙ୍କର ଚିନ୍ତାଧାରା ଓ ଶ୍ରେଷ୍ଠ ଭାବନା। ସେ ବି ରାମ ଭକ୍ତ ନା, ସିଏ ବି ଲେଖିଛନ୍ତି, ରାମ ତାରକ ମନ୍ତ୍ର ବଳେ କବିତ୍ୱ ପଣ ମୋ ଶୟଳେ। ତେଣୁ ଆମେ ଖାଲି ରାମ ନାମ ଜପିଲେ ହେବନି, ରାମ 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 ଜପୁଥିବା, କିନ୍ତୁ ବିଭୁ ପଦାରବିନ୍ଦରେ, ପାଦପଦ୍ମରେ ମନ ଦେଇଥିବା। ଆମେ ଆସନ୍ତୁ ଦୃଢ଼ କଣ୍ଠରେ କହିବା, ଶ୍ରୀରାମ ରାମ ରଘୁନନ୍ଦନ ରାମ ରାମ, ଶ୍ରୀରାମ ରାମ ରଣକର୍କଶ ରାମ ରାମ, ଶ୍ରୀରାମ ରାମ ଭରତାଗ୍ରଜ ରାମ ରାମ, ଶ୍ରୀରାମ ରାମ ଶରଣଂ ଭବ ରାମ